ହ୍ୟାଲୋ, ହାଇ, ନମସ୍କାର, welcome and welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ପକେଇ ପାରୁନଥିଲି, ତ ମୋର ଏକ୍ଜାମ୍ ଥିବାରୁ ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲି। ତ ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସକାଳୁ ସକାଳୁ ଉଠି ସାରିବା ପରେ ମୁଁ ଏଠି ବ୍ରେକଫାଷ୍ଟ କରିଦେଇଥିଲି। ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଗଲି।
ମୁଁ ମୋ ଭଉଣୀ ଘରକୁ ଯାଉଛି। ଆମେ ସମସ୍ତେ ରେଡ଼ି ହେଇଗଲାଣି, ଏବେ ଆମେ ବାହାରିବୁ।
ଆଉ ମୁଁ ଭଉଣୀ ଘରକୁ ଯିବା ପାଇଁ ପୁରା ରେଡ଼ି। ବାପା ଆସୁଛନ୍ତି ସେପଟୁ।
ଏବେ ଆମେ ଭଉଣୀ ଘରେ ପହଞ୍ଚିବା ପରେ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ଏଇ ଦେଖିପାରୁଥିବେ, ମୋ ଭଉଣୀ ଘରକୁ ମୁଁ ଏବେ ପହଞ୍ଚିଛି। ତାର ସଜବାଜ ସବୁ ବ୍ୟସ୍ତ ରହୁଛନ୍ତି।
ଆପଣମାନେ ସମସ୍ତେ ଭାବୁଥିବେ ଏଠି କ'ଣ ହେଉଛି। ଆକ୍ଚୁଆଲି ମୋ ଭଉଣୀର ଯାର ସାଧୁଖିଆ ଆଜି। ଏଠି ସମସ୍ତେ ଆସିଗଲେଣି, ତାପରେ ଜଣେ ପରେ ଜଣେ ସମସ୍ତେ ସାଧ ଖୁଆଇବେ। ଏଠି ଜଣେ ପରେ ଜଣେ ସାଧ ଖୁଆଇ ସାରିବା ପରେ ମୋ ମାଆଙ୍କର ମଧ୍ୟ ପାଳି ପଡ଼ିଲା। ଦେଖିପାରୁଥିବେ, ଏବେ ମୋ ମା ସାଧ ଖୁଆଇବେ। ଫାଇନାଲି ସାଧୁଖିଆ ସରିଗଲା। ତାପରେ ଏବେ କେକ୍ କାଟା ବି ମଧ୍ୟ ହେଇଗଲା। କେକ୍ ନ ଖାଇ ଏମାନେ ସମସ୍ତେ କେକ୍ ଗୁଡ଼ାକ ଭଳା ଭଳି ହେଉଛନ୍ତି। କି କଥା ଏଗୁଡ଼ାକ, କେକ୍ ଭଳି ସବୁ ସାରିଦେଲେ। ସବୁ କାର୍ଯ୍ୟକ୍ରମ ସରିବା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲେ, କାହିଁକିନା ଆମକୁ ଆଉ ଗୋଟେ ଜାଗା ପୁଣି ଯିବାର ଅଛି ରେଡ଼ି ହେଇ।
ଏଭ୍ରିୱାନ୍, ଏବେ ଆମେ ବାହାରି ପଡ଼ିଛେ ହଳଦିଆ ଡ୍ୟାମ୍ ଯିବା ପାଇଁ। ମୋ ମା ଆଉ ମୁଁ ଯାଉଛେ।
ଫାର୍ଷ୍ଟ ଟାଇମ୍ ମୁଁ ହଳଦିଆ ଡ୍ୟାମ୍ ଯାଉଛି। ଏଟା ବାରିପଦା ଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଦେଖିବା କେମିତି କ'ଣ।
ଫାଇନାଲି ଆମେ ହଳଦିଆ ଡ୍ୟାମ୍ରେ ପହଞ୍ଚିଛୁ।
ଏଠି ଆମକୁ ଏମିତି ସିଡ଼ି ଚଢ଼ି ଯିବାକୁ ହେବ ଉପରକୁ ପୁରା। ଚାଲନ୍ତୁ, ଉପରର ଭ୍ୟୁ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଉପରର ପୁରା ଭ୍ୟୁଟିକୁ ମୁଁ ଦେଖାଉଛି।
ଉପରର ଭ୍ୟୁ ଦେଖି ସାରିବା ପରେ ଏବେ ଆମେ ତଳକୁ ପଳେଇ ଆସିଥିଲେ।
ସମସ୍ତେ ଘରକୁ ଯିବା। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ କୋଉ କୋଉ ମାନେ ହଳଦିଆ ଡ୍ୟାମ୍ ଆସିଛ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ମଧ୍ୟ କରିଦେବେ। ରହୁଛି, ବାଇ ବାଇ। ଦେଖା ହବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ।